ପ୍ରଣାମ, ମୁଁ ଲକ୍ଷ୍ମୀପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ବ୍ଲଗ୍କୁ। ଚାଲନ୍ତୁ ଆଜି ଦେଖିବା ଆମେ ନର୍ମାଲ୍ ପିକ୍ଚରକୁ କେମିତି PDFରେ କନଭର୍ଟ କରିକି ଇମେଲରେ କେମିତି ସେଣ୍ଡ କରିବା। ଯେହେତୁ ସେମିଷ୍ଟାର ବି ପାଖେଇ ଆସିଲାଣି, ବହୁତ ପିଲା ବି କନଫ୍ୟୁଜ୍ ହେଇଯାଆନ୍ତି ଯେ ନାଇଁ କେମିତି ମୁଁ PDF କରିବି, ତାପରେ କେମିତି ମୁଁ ପୁଣି ଇମେଲରେ ସେଣ୍ଡ କରିବି। ତ ପୁରା କନଫର୍ମ କେମିତି ହେଇଯିବା ଯେ ନାଇଁ PDFଟା ମୋର ସେଣ୍ଡ ହେଇଯାଇଛି ଇମେଲରେ। ବହୁ ଜଣ କନଫ୍ୟୁଜ୍ରେ ବାର ବାର ସେଟାକୁ ପଠାଇ ଦିଅନ୍ତି, ନାଇଁ ମୋର ଯାଇଛି କି ନାଇଁ। ସେମାନେ କନଫର୍ମ ବି ହେଇପାରନ୍ତିନି ଯେ ନାଇଁ ଏଇଟା ମୋର ମାନେ ପୁରା କନଫର୍ମ ଏଇଟା ଯାଇଛି। ତ ଆଜି ଚାଲନ୍ତୁ ଦେଖିବା ବହୁତ ସହଜରେ ମାନେ କେମିତି PDF କରିକି ତାକୁ ଇମେଲରେ ସେଣ୍ଡ କରିବା।
ଏଇଟା ମୋର ମୋବାଇଲର ୱାଲପେପର୍। ଆପଣ ପ୍ରଥମେ ଯିବେ ଡାଟା ନେଟୱାର୍କ ବା ନେଟ୍କୁ ଅନ୍ କରିବେ। ତାପରେ ଆସିବେ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ, କ୍ଲିୟର ସ୍କାନର ଟାଇପ୍ କରିବେ। ଆପଣଙ୍କର କ୍ଲିୟର ସ୍କାନର ଅପସନ୍ରେ ଆସିଗଲା, ତ ଆପଣ ୟାକୁ କ୍ଲିକ୍ କରିବେ କ୍ଲିୟର ସ୍କାନରକୁ। ତାପରେ ମୁଁ ଯେହେତୁ ଆଗରୁ ଏଟାକୁ ଇନଷ୍ଟଲ୍ କରିଥିଲି, ତ ମୋର ଆସିଲା ଓପନ୍। ଯେଉଁଠି ମୋର ଓପନ୍ ଲେଖା ହେଇଛି, ଆପଣ ଯଦି ତାକୁ ଇନଷ୍ଟଲ୍ କରିନଥିବେ ବା ଡାଉନଲୋଡ଼୍ କରିନଥିବେ, ତାହେଲେ ଆପଣଙ୍କର ଆସିବ ଓପନ୍ ଜାଗାରେ ଇନଷ୍ଟଲ୍। ତ ଆପଣ ଯେହେତୁ ଇନଷ୍ଟଲ୍ କରିନାହାନ୍ତି, ତ ଆପଣ ଇନଷ୍ଟଲ୍ ମାରିବେ। ଇନଷ୍ଟଲ୍ ମାରି ସାରିଲା ପରେ ଏଠି ଓପନ୍ ଆସିଯିବ, ତ ଓପନ୍କୁ ଆପଣ କ୍ଲିକ୍ କରିବେ। ଆପଣ ଓପନ୍କୁ କ୍ଲିକ୍ କରିସାରିଲା ପରେ ହୋମ୍ ପେଜ୍କୁ ଆସିବା ପୂର୍ବରୁ ଆପଣଙ୍କୁ କିଛି ଆଲାଉ ପରମିସନ୍ ମାଗିବ, ତ ଆପଣ ସେଟାକୁ ଆଲାଉ କରିଦେବେ। ମୁଁ ଯେହେତୁ ଆଗରୁ ଇନଷ୍ଟଲ୍ କରିସାରିଛି, ତ ମୁଁ ସେଟାକୁ ପରମିସନ୍କୁ ଆଲାଉ କରିସାରିଛି। ତାପରେ ଏଇଟା ମୋର କ୍ଲିୟର ସ୍କାନରର ହେଉଛି ହୋମ୍ ପେଜ୍। ତ ତା'ର ତଳେ ଦୁଇଟା ଟୁଲ୍ ଦେଖାଯାଉଛି ମୋତେ। ତ ଗୋଟେ ହେଉଛି ଇମେଜ୍ ଗ୍ୟାଲେରୀ ଟୁଲ୍ ଆଉ ଗୋଟେ କ୍ୟାମେରା ଟୁଲ୍। ତ ଆମେ ପ୍ରଥମେ କ୍ୟାମେରାରେ କେମିତି ଫଟୋ ଉଠେଇକି ତାକୁ PDF କରିକି ସେଣ୍ଡ କରିବା, ସେଇଟା ମୁଁ କହୁଛି। ତ ଆପଣ ପ୍ରଥମେ ଆସିବେ କ୍ୟାମେରା ଟୁଲ୍। ତ କ୍ୟାମେରା ଟୁଲ୍କୁ ଅନ୍ କରିବେ। ଦେଖନ୍ତୁ, ଯେହେତୁ ସମ୍ବଲପୁର ୟୁନିଭର୍ସିଟି ଏଇ ସିଷ୍ଟମ୍ରେ ଫର୍ମାଟ୍ କରିବା ପାଇଁ କହିଛି, ତ ମୁଁ ଲେଖିଛି, ପ୍ରଥମ ଲେଖିଛି ମୁଁ name of the semester and year। ଏଠି ଆପଣଙ୍କର ସେମିଷ୍ଟାର ଲେଖିବେ, କେଉଁ ସେମିଷ୍ଟାର ଦେଉଛନ୍ତି ଆଉ କେଉଁ ଇୟର୍ରେ ଦେଉଛନ୍ତି ସେଇଟା ଲେଖିବେ। ତାପରେ ଆସିବେ ଆପଣଙ୍କର ରୋଲ୍ ନମ୍ବର, ମାନେ ଆପଣଙ୍କର କଲେଜ ରୋଲ୍ ନମ୍ବର ଲେଖିବେ। ତାପରେ ପେପର୍ କୋଡ଼୍ ଲେଖିବେ, ଆପଣଙ୍କର ପେପର୍ କୋଡ଼୍ ଲେଖିବେ କେଉଁଟା, ମାନେ ଆପଣଙ୍କର ପେପର୍ କୋଡ଼୍ କେଉଁଟା, ତ ସେଇଟା ଲେଖିଲେ। ତାପରେ ଟୋଟାଲ୍ ପେଜ୍ ଲେଖିବେ। ଆପଣଙ୍କର ଯେତେଟା ବି ପେଜ୍ ହେବ ସେତିକି ସେଇ ନମ୍ବରଟା ଆପଣଙ୍କର ଲେଖିବେ। ମୋର 4ଟା ପେଜ୍ ହେଉଛି, ତ ମୁଁ 4 ଲେଖିବି। ଆପଣଙ୍କର 5ଟା ପେଜ୍ ଯଦି ହେବ, ତାହେଲେ ଆପଣଙ୍କର 5 ଲେଖିବେ। ତାପରେ ଆସିବେ ରେଜିଷ୍ଟ୍ରେସନ୍ ନମ୍ବର। ତ ଯେହେତୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଇନି, ତ ମୁଁ ଲେଖିନି। ତାପରେ ଆସିବେ ସବଜେକ୍ଟ। ଆପଣଙ୍କର ଯାହା ବି ସବଜେକ୍ଟ ରହିଲା ସେଇଟା ଲେଖିବେ। ହୁଏତ ବଟନୀ ହୋଇଥାଉ, ଜୁଲୋଜି, ଓଡ଼ିଆ, ଇଂଲିଶ, କେଉଁ ଯାହା ବି ସବଜେକ୍ଟ ଅଛି, ସବଜେକ୍ଟ ନେମ୍ରେ ସବଜେକ୍ଟ ଲେଖିବେ। ତାପରେ ଆସିବେ ରେଜିଷ୍ଟ୍ରେସନ୍ ଇମେଲ୍, ଯେଉଁଟା ଆପଣ ଯେଉଁ ଇମେଲ୍ଟା ଆପଣଙ୍କର କଲେଜରେ ଦେଇଥିବେ, ତ ସେଇ ଇମେଲ୍ଟା ଏଠି ଲେଖିବେ। ତାପରେ ଆସିବେ ଡେଟ୍ ଅଫ୍ ଏକ୍ସାମିନେସନ୍। ଆପଣ ଯେଉଁ ଡେଟ୍ରେ ଏକ୍ସାମ୍ ଦେଉଥିବେ, ସେଇ ଡେଟ୍ଟା ଆପଣ ଏଠି ଲେଖିବେ। ତାପରେ ଆସିବେ full signature of the candidate। ଆପଣଙ୍କର ସିଗ୍ନେଚର୍କୁ ଏଠି ପୁରା ଫୁଲ୍ ନେମ୍ ଲେଖିବେ ଏଠି, ବା ଷ୍ଟୁଡ଼େଣ୍ଟ, ଯିଏ ଷ୍ଟୁଡ଼େଣ୍ଟ ତାର ଏଠି ଲେଖିବ ନେମ୍। ତାପରେ ଏଇଠୁ ଆରମ୍ଭ କରିବେ ଆନ୍ସର୍ ସିଟ୍। ଏଇଟା ହେଉଛି ମୋର ଫାଷ୍ଟ ପେଜ୍। ତ ମୁଁ କ୍ଲିୟର ସ୍କାନର କ୍ୟାମେରାରେ ମୁଁ ଏଟାକୁ କ୍ୟାପଚର୍ କଲି, ମୁଁ ଫଟୋ ଉଠେଇଦେଲି। ଏବେ ଏଇଟା ଆଡ଼ଜଷ୍ଟ କରିବା ପାଇଁ ଆସିଗଲା, ତ ମୁଁ ୟାକୁ ଆଡ଼ଜଷ୍ଟ କରିଦେଲି। ସବୁ ଲେଟର୍ ଯେଉଁଥିରେ ଦେଖାଯାଉଥିବ, ସେଥିରେ ସେମିତିରେ ଆଡ଼ଜଷ୍ଟ କରିଦେବ। ତାପରେ ତଳେ ଗୋଟେ ତଳ କର୍ଣ୍ଣରରେ ରାଇଟ୍ରେ ଗୋଟେ ରାଇଟ୍ ଚିହ୍ନ ଗୋଟେ ଅଛି, ତ ଆପଣ ସେଠି କ୍ଲିକ୍ କରିଦେବେ। ତାପରେ ଆସିଯିବ ବହୁତ ସାରା option, original, photo, docs, clear। ଆପଣଙ୍କୁ ଆପଣଙ୍କର ଯେଉଁ ଅପସନ୍ରେ ସବୁ ଲେଟର୍ ସବୁ ଠିକ୍ସେ ଦେଖାଯାଉଥିବ, ଆପଣ ସେଥିରେ ରଖିବେ। ତାପରେ ଏଇଠି କ୍ଲିୟରରେ ବି ସବୁକିଛି ଦେଖାଯାଉଛି। ତ ମୁଁ ଆସିଲି ତଳକୁ ସେଇ ରାଇଟ୍ ସାଇଡ଼୍ରେ ହିଁ ତଳରେ ଗୋଟେ ରାଇଟ୍ ଚିହ୍ନ ଅଛି, ତ ମୁଁ ତାକୁ କ୍ଲିକ୍ କଲି। ଆସିଗଲା ମୋର ଫାଷ୍ଟ ପେଜ୍ ହେଇଗଲା। ତାପରେ ଆସିଯିବି ପୁଣି ଆଉଥରେ ସେଇ କ୍ୟାମେରା ଟୁଲ୍କୁ ଆସିଯିବି, ମୋର ସେକେଣ୍ଡ ପେଜ୍କୁ କ୍ୟାପଚର୍ କରିବି। ତ ମୁଁ ଆସିଗଲି କ୍ୟାମେରା। ଏଇଟା ଆସିଗଲା ମୋର ସେକେଣ୍ଡ ପେଜ୍। ତ ପୁଣି ଆଡ଼ଜଷ୍ଟ କରିବା ପାଇଁ ଆସିଗଲା, ତ ମୁଁ ୟାକୁ ଆଡ଼ଜଷ୍ଟ କରିଦେଲି। ୟାକୁ ଆଡ଼ଜଷ୍ଟ କରିଦେଲି, ଦେନ୍ ପୁଣି ରାଇଟ୍ ଚିହ୍ନରେ କ୍ଲିକ୍ କଲି। ଏବେ ସବୁକିଛି କ୍ଲିଅର୍ ସେ ହିଁ ଦେଖାଯାଉଛି। ତ କ୍ଲିଅର୍ ଅପସନ୍ରେ ହିଁ ଅଛି ଫଟୋ। ତ ତାପରେ ମୁଁ ପୁଣି ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଏବେ ହେଇଗଲା ମୋର ସେକେଣ୍ଡ ପେଜ୍। ଏବେ ମୁଁ ପୁଣି ଥାର୍ଡ଼ ପେଜ୍କୁ ନେବି। ଆସିଗଲା ମୋର ଥାର୍ଡ଼ ପେଜ୍। ୟାକୁ ବି ମୁଁ ପୁଣି ୟାକୁ ବି ଆଡ଼ଜଷ୍ଟ କରିନେବି। ଏଗୁଡ଼ା ମୁଁ ଏଇ ସବୁ ପିକ୍ଚର୍ ସବୁ ମୁଁ କ୍ଲିୟର୍ ସ୍କାନର୍ର କ୍ୟାମେରାରେ ହିଁ କରୁଛି। ତ ପୁଣି ୟାକୁ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଏଥିରେ ବି ସବୁକିଛି ମୋର କ୍ଲିଅର୍ ଆସୁଛି। ତ ମୁଁ ପୁଣି ତାକୁ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଏବେ ହେଇଗଲା ମୋର ଥାର୍ଡ଼ ପେଜ୍। ଏବେ ମୁଁ ପୁଣି କ୍ୟାମେରା ଟୁଲ୍କୁ ଯିବି, ସେଇ କ୍ଲିୟର୍ ସ୍କାନର୍ର ହିଁ କ୍ୟାମେରା। ପୁଣି ଆସିଲି ଫୋର୍ ପେଜ୍କୁ। ପୁଣି ଏବେ ୟାକୁ ପୁଣି ଆଡ଼ଜଷ୍ଟ କରିଦେବି। ଆଡ଼ଜଷ୍ଟ କରିସାରିଲା ପରେ ପୁଣି ରାଇଟ୍ ଚିହ୍ନରେ କ୍ଲିକ୍ କଲି। ଏଥିରେ ବି ସବୁକିଛି କ୍ଲିଅର୍ ସେ ହିଁ ଦେଖାଯାଉଛି। ତ ପୁଣି ରାଇଟ୍ ଚିହ୍ନକୁ ହିଁ ମୁଁ କ୍ଲିକ୍ କଲି। ଦେନ୍ ହେଇଗଲା ମୋର ଚାରିଟା ପେଜ୍ ହେଇଗଲା। ତ ଏଥିରେ ଏଠି ପୁରା ରାଇଟ୍ ସାଇଡ଼୍ରେ ପୁରା ଉପରେ ତିନିଟା ଡଟ୍ ଅଛି। ତ ଆପଣ ଏଠି ଆସିବ edit, share, rename, PDF setting। ତ ମୁଁ ରିନେମ୍ କରିଦେଲି, ଏଠି ଡକୁମେଣ୍ଟର ନେମ୍ ଲେଖିଦେଲେ। ଆପଣ ଏଠି କେଉଁ ସବଜେକ୍ଟ, ପେପର୍ ନେମ୍ କିଛି ବି ଲେଖିପାରିବେ। ମୁଁ ସବଜେକ୍ଟ ହିଁ ଲେଖିଲି। ତ ତାପରେ ଓକେ ମାରିଲି। ଓକେ ମାରି ସାରିଲା ପରେ ତଳେ ରାଇଟ୍ ସାଇଡ଼୍ର ତଳରେ ଅଛି ତିନିଟା ଡଟ୍ ଅଛି, ତାପରେ ସେୟାର ଅଛି, ତାପରେ କ୍ୟାମେରା ଟୁଲ୍, ଇମେଜ୍ ଟୁଲ୍ ଅଛି। ତ ମୁଁ ୟାକୁ ସେୟାର କରିବାର ଅଛି, ତ ମୁଁ ୟାକୁ ସେୟାରରେ କ୍ଲିକ୍ କଲି। ସେୟାରରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଆସିଲା ଗୋଟେ page, share as, file name, file size, Gmail, download, add to favourite, Bluetooth, easy share, ଏମିତି କିଛି ଆସିଲା। ତ ମୋତେ ଇମେଲ୍କୁ ସେୟାର କରିବାର ଅଛି। ତ ଏଠି ଆସିଯିବ, ଏଠି ଗୋଟେ ଇମେଲ୍ ଅଛି ଆଉ ଏଠି ଗୋଟେ ଜିମେଲ୍ ଅଛି, ଯେଉଁଟାକି ଏମ୍ ଲୋଗୋ ଅଛି। ତ ଆପଣ ଇମେଲ୍ରେ ସେୟାର ନ କରିକି ଜିମେଲ୍ରେ କ୍ଲିକ୍ କରିବେ, ଯେଉଁଟାକି ଏମ୍ ଲୋଗୋ ଥିବ। ତ ମୁଁ ଜିମେଲ୍ରେ କ୍ଲିକ୍ କଲି। ତ ଆପଣଙ୍କର ଆସିଯିବ ଫ୍ରମ୍। ଫ୍ରମ୍ ହେଉଛି ମୁଁ ନିଜେ, ଯେଉଁଟାକି ମୋ ଇମେଲ୍ଟା ଏଇଠି ଶୋ କରୁଛି। ଆଉ ଟୁରେ ଆପଣ ଯାହାକୁ ପଠେଇବେ। ତ ଆପଣଙ୍କୁ କଲେଜକୁ ପଠେଇବାର ଅଛି, ତ ଆପଣଙ୍କର କଲେଜର ଇମେଲ୍ ଏଠି ଲେଖିବେ। ମୁଁ ମୋ ସାଙ୍ଗ ଜଣକୁ ପଠେଇବାର ଅଛି, ତ ମୁଁ ମୋ ସାଙ୍ଗର ଇମେଲ୍କୁ ଏଠି ଲେଖିବି। ଯେହେତୁ ଏଇଟା ଯଦି ଏଇଟା ଠିକ୍ କରେକ୍ଟ ଥିବ ଇମେଲ୍, ତ ଆପଣଙ୍କର ଏଠି ଅପସନ୍ରେ ପୁରା ପଳେଇ ଆସିବ ଏଠି ଯେ ଏଇଟା ଠିକ୍, ଏଇଟା ଗୋଟେ ଇମେଲ୍ ଗୋଟେ ଅଛି। ତ ଆପଣ ସେଠି ଗୋଟେ କ୍ଲିକ୍ କରିଦେଲେ ତ ଆସିଗଲା ଟୁରେ ଯାହାକୁ ପଠେଇବେ। ତ ତାପରେ ଆପଣ ଆସିବେ ତଳକୁ ସବଜେକ୍ଟ। ସବଜେକ୍ଟରେ ଆପଣ ସବଜେକ୍ଟ ନେମ୍ ବି ଆପଣ ଲେଖିପାରିବେ। ତାପରେ ଆସିଯିବେ ପୁରା ରାଇଟ୍ ସାଇଡ଼୍ ଉପରେ ଅଛି ଗୋଟେ କର୍ଣ୍ଣରରେ ଅଛି ତିନିଟା ଡଟ୍ ଅଛି, ତାପରେ ବ୍ଲୁ କଲର୍ରେ ଗୋଟେ ସେଣ୍ଡ ବାଲା ଗୋଟେ ଚିହ୍ନ ଅଛି, ତ ଆପଣ ସେଠି କ୍ଲିକ୍ କରିବେ। ତ ଆପଣଙ୍କର ସେଣ୍ଡ ହେଇଗଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସେ। ତ ଆପଣ ପୁରା କନଫର୍ମ ହେବା ପାଇଁ ଆପଣ ଡାଇରେକ୍ଟ ଏଇଟାକୁ କାଟିଦେବେ, ଡାଇରେକ୍ଟ ଆସିବେ ହୋମ୍ ପେଜ୍କୁ, ତାପରେ ଆସିଯିବେ ଜିମେଲ୍। ଜିମେଲ୍ର ଲେଫ୍ଟ ସାଇଡ଼୍ରେ ତିନିଟା ଗାର ଅଛି, ସେଠି କ୍ଲିକ୍ କଲା ପରେ ଏଠି ବହୁତ କିଛି ଅପସନ୍ ଆସିଯିବ, ସୋସିଆଲ, ଇନବକ୍ସେସ୍, ପ୍ରାଇମେରୀ, ଏଗୁଡ଼ା ବହୁତ କିଛି ଆସିଯିବ। ଯେହେତୁ ଆପଣ ସେଣ୍ଡ କରିଥିଲେ, ତ ଯଦି ଆପଣଙ୍କର ସେଣ୍ଡ ହେଇଥିବ ତ ତାହେଲେ ଆପଣଙ୍କର ସେଣ୍ଡ ଏଠି ଅଛି ଗୋଟେ ଲେଖା, ତ ଆପଣ ସେଣ୍ଡ ମାରିଲା ପରେ ଏଇ ପେଜ୍ରେ ଆସିଯିବ। ଯେହେତୁ ସେଟା ସେଣ୍ଡ ହେଇସାରିଛି, ତ ମୋର ସେଣ୍ଡ ହୋମ୍ ପେଜ୍ରେ ପଳେଇ ଆସିଛି ଯେ ଏଇଟା ସେଣ୍ଡ ହେଇଯାଇଛି। ତ ଆପଣ ପୁରା କନଫର୍ମ ହେଇଗଲେ ଯେ ଏଇଟା ସେଣ୍ଡ ହେଇଛି। ଯେହେତୁ ସେଣ୍ଡ ହୋମ୍ ପେଜ୍ରେ ଏଇଟା ପଳେଇ ଆସିଛି, ତ ଏଇଟା ପୁରା କନଫର୍ମ, 100% କନଫର୍ମ ହେଇଗଲେ ଯେ ଏଇଟା ସେଣ୍ଡ ହେଇଯାଇଛି। ତ ଆପଣ ବ୍ୟସ୍ତ ହେଇକି ତିନି ଚାରି ଥର ସେଣ୍ଡ କରିଦେବେନି, କାଳେ ଯାଇନଥିବ କି କ'ଣ ହେଇଥିବ, ସେଇଟା ମାଇଣ୍ଡରେ ରହିକି ଆପଣ ବ୍ୟସ୍ତ ହେଇପଡ଼ିବେନି କି ବାରମ୍ବାର ସେଇଟାକୁ ପଠେଇବେନି। ଯେହେତୁ ସେଣ୍ଡ ହୋମ୍ ପେଜ୍ରେ ଆସିଯାଇଛି, ତ ଏଇଟା ପୁରା କନଫର୍ମ 100% ଏଇଟା ସେଣ୍ଡ ହେଇଯାଇଛି। ତ ଏବେ ଡାଇରେକ୍ଟ ଆସିଯିବା ହୋମ୍ ପେଜ୍, ହୋମ୍ ପେଜ୍ରୁ ଆସିଯିବା କ୍ଲିୟର୍ ସ୍କାନର୍। ପୁଣି ଆସିଯିବା କ୍ଲିୟର୍ ସ୍କାନର୍ ପେଜ୍କୁ। ୟା ପୂର୍ବରୁ ମୁଁ କ୍ୟାମେରା ଟୁଲ୍ରେ କେମିତି PDF କରିକି ସେଣ୍ଡ କରିବା ଶିଖେଇଲି। ଏବେ କେମିତି ଗ୍ୟାଲେରୀରେ, ନର୍ମାଲ୍ ଗ୍ୟାଲେରୀରୁ କେମିତି PDF କରିକି ସେଣ୍ଡ କରିବା, ସେଇଟା ମୁଁ ଶିଖେଇବି। ତ ଆପଣ ଡାଇରେକ୍ଟ ଆସିଯିବେ ହୋମ୍ ପେଜ୍କୁ, ତାପରେ ନର୍ମାଲ୍ କ୍ୟାମେରା ଅନ୍ କରିବେ। ତ ଫାଷ୍ଟ ମୋର ଯେଉଁ ପେଜ୍ ମୁଁ first page, second page, third page, fourth page, ସେଇ ପେଜ୍କୁ ହିଁ ମୁଁ ପୁଣି ନର୍ମାଲ୍ କ୍ୟାମେରାରେ ଯେମିତି ଫଟୋ କ୍ଲିକ୍ କରନ୍ତି, ସେମିତି ହିଁ ଆପଣ କ୍ଲିକ୍ କରିବେ। ଏଇଟା ମୋର ଫାଷ୍ଟ ପେଜ୍, ଦେନ୍ ଆସିଯିବ ମୋର ସେକେଣ୍ଡ ପେଜ୍, ତାପରେ ଆସିଯିବ ମୋର ଥାର୍ଡ଼ ପେଜ୍, ତାପରେ ଆସିଯିବ ମୋର ଫୋର୍ଥ ପେଜ୍। ତ ମୋର ଚାରିଟା ପେଜ୍, ତ ମୁଁ ଚାରିଟା ପେଜ୍ ଯାକ ଉଠେଇଦେଲି। ତ ଆପଣଙ୍କର ପାଞ୍ଚଟା, ତ ମୋର ଚାରିଟା ପେଜ୍ ହେଲା। ଯଦି ଆପଣଙ୍କର ପାଞ୍ଚଟା ପେଜ୍ ହେବ ତ ପାଞ୍ଚଟା ପେଜ୍ ଉଠେଇବେ, ଯଦି ଛଅଟା ହେବ ତ ଛଅଟା ପେଜ୍ ଉଠେଇବେ। ତାପରେ ଉଠେଇ ସାରିଲା ପରେ ମୁଁ ଯିବି ଡାଇରେକ୍ଟ କ୍ଲିୟର୍ ସ୍କାନର୍କୁ। କ୍ଲିୟର୍ ସ୍କାନର୍ରେ ପୁଣି ମୁଁ ଗ୍ୟାଲେରୀ ଟୁଲ୍କୁ କ୍ଲିକ୍ କଲି। ସେଠି ଏବେ ଆସିଗଲା। ଆମେ ଯେହେତୁ ନର୍ମାଲ୍ କ୍ୟାମେରାରେ ଉଠେଇଛେ, ତ ଆମେ କ୍ୟାମେରାକୁ ଅନ୍ କଲେ। ତାପରେ ଆସିଯିବ ଏଠି ସବୁକିଛି ଫଟୋ ଯେଉଁ ମୋର ଚାରିଟା ଯାକ ଉଠେଇଥିଲି। ତ ମୁଁ କ୍ଲିକ୍ କିଛି ସମୟ, ଏଇଟା ହେଉଛି ୱାନ୍ ପେଜ୍, କିଛି ସମୟ କ୍ଲିକ୍ କଲା ପରେ ଏଇଟା ସିଲେକ୍ଟ ହେଇଯିବ, ଥାର୍ଡ଼ ପେଜ୍, ଫୋର୍ଥ ପେଜ୍। ତ ତାପରେ ଏଠି ତଳେ ଆସିବ ଓକେ। ତ ଦୁଇଟା ଅପସନ୍ ଅଛି, କ୍ୟାନସେଲ୍, ଓକେ। ତ ଆପଣ ଏଠି ଓକେରେ କ୍ଲିକ୍ କଲେ, ତ ତାପରେ ଆପଣଙ୍କର ଆସିଯିବ ବ୍ୟାଚ୍ ପ୍ରୋସେସିଂ, ଓକେ, କ୍ୟାନସେଲ୍। ତ ଆପଣ ଓକେରେ କ୍ଲିକ୍ କରିବେ। ତ ଆପଣଙ୍କର ଏବେ ଆଡ଼ଜଷ୍ଟ ପାଇଁ ଆସିଗଲା। ତ ଏବେ ଆପଣ ଆଡ଼ଜଷ୍ଟ କରିଦେବେ। ତ ଏଥିରେ ତ ସବୁକିଛି ଦେଖାଯାଉଛି। ତ ମୁଁ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ତ ପୁଣି ସେକେଣ୍ଡ ପେଜ୍ର ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଆସିଗଲା। ତ ମୁଁ ୟାକୁ ପୁଣି ଆଡ଼ଜଷ୍ଟ କରିଦେଲି। ପୁଣି ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଏବେ ପୁଣି ଥାର୍ଡ଼କୁ ବି ଆଡ଼ଜଷ୍ଟ କରିବା ପାଇଁ ଆସିଗଲା। ତ ମୁଁ ୟାକୁ ବି ପୁଣି ଆଡ଼ଜଷ୍ଟ କରିଦେଲି। ପୁଣି ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ସେମିତି ଫୋର୍ ପେଜ୍କୁ ବି ଆଡ଼ଜଷ୍ଟ କଲି। ତ ରାଇଟ୍ ଚିହ୍ନକୁ କ୍ଲିକ୍ କଲି। ଏବେ ୟାର ପ୍ରୋସେସିଂ ଚାଲିଛି।
କିଛି ସେକେଣ୍ଡ ଭିତରେ ହିଁ ପ୍ରୋସେସିଂ ହେଇଯିବ। ଏବେ ପୁଣି ଆସିବେ ଏଠି ସେୟାର ଚିହ୍ନ, ଯେଉଁଟାକି କ୍ୟାମେରା ଟୁଲ୍ର PDF ଯେମିତି କରିଥିଲେ, ପୁଣି ସେୟାର ଚିହ୍ନକୁ ଆସିଗଲେ। ସେୟାରରେ ପୁଣି ସେମିତି କିଛି ଆସିଛି। ତ ଫାଇଲ୍ ନେମ୍ରେ ଆପଣ ସେଇ ସବଜେକ୍ଟ କିଛି ତ କିଛି ଆପଣଙ୍କର କର୍ଭ ପେପର୍, ମାନେ କର୍ କୋଡ଼୍କୁ ବି ଲେଖିପାରନ୍ତି। ତାପରେ ପୁଣି ଆସିଯିବ ବହୁତ ସାରା କିଛି ଅପସନ୍। ତ ଆପଣ ଇମେଲ୍, ଏଠି ଇମେଲ୍ ଯେଉଁଠି ଲେଖା ହେଇଛି ସେଇଟା କ୍ଲିକ୍ ନ କରିକି ଏମ୍ ଲୋଗୋ ଥିବା ଜିମେଲ୍ ଯେଉଁଠି ଲେଖା ହେଇଥିବ, ତ ଜିମେଲ୍କୁ କ୍ଲିକ୍ କରିବେ। ତ ଆପଣଙ୍କର ଆସିଯିବ ଯେଉଁ ଫ୍ରମ୍ରେ ନିଜର ଇମେଲ୍ ଆସିଯିବ, ଯେଉଁଟାକି ମୋର ଇମେଲ୍ ଆସିଗଲା। ପୁଣି ଟୁ, ଯାହାକୁ ଆପଣଙ୍କର ପଠାଇବାର ଥିବ, ଆପଣ କଲେଜକୁ ପଠାଇବାର ଅଛି, ତ ଆପଣଙ୍କର କଲେଜର ଇମେଲ୍କୁ ଏଠି ଲେଖିବେ। ଏଠି ତ ମୁଁ ମୋ ସାଙ୍ଗକୁ ପଠାଇବାର ଅଛି, ତ ମୁଁ ଏଠି ସାଙ୍ଗର ଇମେଲ୍କୁ ଲେଖିବି। ତ ଯେହେତୁ ଏଇଟା କରେକ୍ଟ ଅଛି ଇମେଲ୍, ତ ଆପଣଙ୍କର ଅପସନ୍ ଟାଇପ୍ର ଆସିଯିବ। ତ ମୁଁ ଏଠି କ୍ଲିକ୍ କରିଦେଲି। ତାପରେ ଆସିଯିବ ସବଜେକ୍ଟ। ସବଜେକ୍ଟରେ ଆପଣଙ୍କର ସବଜେକ୍ଟ ବି ଲେଖିପାରିବେ, କିଛି ବି ଲେଖିପାରିବେ। ସବଜେକ୍ଟ ୟା ତ ପେପର୍ କୋଡ଼୍ ବି ଲେଖିପାରିବେ। ତାପରେ ପୁଣି ଯିବେ, ଏଠି ଉପର ସାଇଡ଼୍ରେ ଅଛି ବ୍ଲୁ ଚିହ୍ନର ସେଣ୍ଡ ବାଲା ଚିହ୍ନ ଅଛି, ତ ସେଟାକୁ କ୍ଲିକ୍ କଲେ ତାପରେ ଆପଣଙ୍କର ସେଣ୍ଡ ହେଇଗଲା। ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା, ତ ସେଣ୍ଡ ହେଇଗଲା। ଏହାକୁ କ୍ରସ୍ ଚିହ୍ନ ମାରିଦେଲେ। ତାପରେ ପୁଣି ଏ ସେଣ୍ଡ କନଫର୍ମ ହେବା ପାଇଁ ଡାଇରେକ୍ଟ ହୋମ୍ ପେଜ୍ ଆସିଗଲେ। ହୋମ୍ ପେଜ୍ରୁ ଆସିଗଲେ ଜିମେଲ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେହେତୁ ପୂର୍ବରୁ ଦେଖିଥିଲି ସେଣ୍ଡ ହୋମ୍ ପେଜ୍ଟା ଏଇଠି ଥିଲା, ତ ଏଇଟା ପୁଣି ଆସିଯାଇଛି। ଏଇଟା ସେଣ୍ଡର ହୋମ୍ ପେଜ୍ରେ ଏଇଟା ଆସିଯାଇଛି ଯେ ମୁଁ ୟାକୁ ସେଣ୍ଡ କଲି, ତ କନଫର୍ମ ହେଇଗଲି ଯେ ମୁଁ ନାଇଁ ଏଇଟା ସେଣ୍ଡ ହେଇଯାଇଛି। ତାପରେ ବି ଯଦି ଆପଣ ଯଦି ନାଇଁ ମାନେ ସେଣ୍ଡ ହେଇନଥିବ, ପୁଣି ଆଉ ଥରେ ସେ ତିନିଟା ଗାରକୁ କ୍ଲିକ୍ କରିଦେଲେ ପୁଣି ଦେଖିବେ ବହୁତ କିଛି ଥିବ, ପ୍ରାଇମେରୀ, ସୋସିଆଲ୍, ପ୍ରମୋସନ୍। ତ ଆପଣ ସେଣ୍ଡ ଯେହେତୁ କରିଛନ୍ତି, ତ ସେଣ୍ଡ ପେଜ୍ରେ ହିଁ ଆସିବ ସେଟା। ତ ପୁଣି ଆଉ ଥରେ ସେଣ୍ଡ ମାରିଦେଲେ ତ ସେ ପେଜ୍ରେ ଆସିଯାଉଛି, ମାନେ ପୁରା 100% କନଫର୍ମ ଯେ ଏଇଟା ମୋର ଏଇ PDFଟା ସେଣ୍ଡ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା ନର୍ମାଲ୍ କ୍ୟାମେରାରୁ କେମିତି ଫଟୋ କପି କରିକି ଇମେଲରେ ସେଣ୍ଡ କରିପାରିବା। ଯେହେତୁ ସମ୍ବଲପୁର ୟୁନିଭର୍ସିଟି କହିଛି ଯେ JPG photo copy email କରିପାରିବେ ୟା ତ PDF email କରିପାରିବେ, ତ ଆମେ PDFକୁ କେମିତି ଇମେଲରେ ସେଣ୍ଡ କରିବା ସେଟା ତ ଜାଣିଲେ। ଏବେ JPG କେମିତି, JPG ଅତି ସହଜରେ କେମିତି JPG ଇମେଲରେ ସେଣ୍ଡ କରିପାରିବେ, ତ ଆସନ୍ତୁ ଏବେ ନର୍ମାଲ୍ କ୍ୟାମେରା ଅନ୍ କରିବେ। ଯେଉଁ ଫଟୋ ମୁଁ PDF ପାଇଁ PDF କରିକି ମୁଁ ଯେଉଁ ଫଟୋ ସେଣ୍ଡ କଲି, ତ ସେଇ ଫଟୋ ହିଁ ମୁଁ ପୁଣି କ୍ୟାପଚର୍ କରିବି ନର୍ମାଲ୍ କ୍ୟାମେରା। ମୋର ଫାର୍ଷ୍ଟ ପେଜ୍ ହେଇଗଲା। ଏବେ ମୋର ସେକେଣ୍ଡ ପେଜ୍, ଏବେ ଆସିଲା ମୋର ଥାର୍ଡ଼ ପେଜ୍, ତାପରେ ଏବେ ଆସିଯିବ ମୋର ଫୋର୍ ପେଜ୍। ତ ଆପଣଙ୍କର ଯେତେଟା ବି ପେଜ୍, ତ ଆପଣ ସେତେଟା ଉଠେଇବେ। ତ ୟା ପରେ ଆପଣ ଉଠେଇ ସାରିଲା ପରେ ଆପଣ ଗ୍ୟାଲେରୀକୁ ଯିବେ। ଏବେ ଆମେ ଗ୍ୟାଲେରୀକୁ ଆସିଲେ, ତ ଯେଉଁ ଫଟୋ ଆମେ ଉଠେଇଥିଲେ, ସିରିଏଲ୍ ୱାଇଜ୍ ଉଠେଇଥିଲେ, ତ ତାକୁ ଆମେ ଲଙ୍ଗ୍ କ୍ଲିକ୍ କରିବା, ସେଟା ସିଲେକ୍ଟ ହେଇଯିବ। ଯେଉଁଟା ପ୍ରଥମ ଉଠେଇଥିଲେ ଫାର୍ଷ୍ଟ ପେଜ୍କୁ ଫାର୍ଷ୍ଟ କ୍ଲିକ୍ କରିବେ, ଦେନ୍ ଆସିଲା ସେକେଣ୍ଡ ପେଜ୍, ଦେନ୍ ଆସିଲା four page, third page, then four। ତାପରେ ତଳେ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ପୁରା ସେୟାର ଅଛି, ବହୁତ କିଛି ଅପସନ୍ ଅଛି, କପି, କଲେଜ, ଡିଲିଟ୍, ମୋର୍। ତ ଆପଣ ସେୟାରରେ କ୍ଲିକ୍ କରିବେ।
ତାପରେ ଆସିଯିବ ବହୁତ କିଛି option: new feed, WhatsApp, easy share, message, email, notes, Bluetooth, add to map। ତାପରେ ଆପଣଙ୍କର ଏପଟେ ବି ଆସିଯିବ। ତ ଆପଣ ଏଠି ଆସିଯିବ ଜିମେଲ୍, ଏମ୍ ଲୋଗୋ ଥିବା ଜିମେଲ୍। ତ ଆପଣ ଜିମେଲ୍ରେ କ୍ଲିକ୍ କରିବେ। ତ ଏଠି ଫ୍ରମ୍ରେ ଆପଣଙ୍କର ନିଜର ଇମେଲ୍ ଆସିଯିବ। ତାପରେ ଟୁରେ ଆପଣ ଯାହାକୁ ସେଣ୍ଡ କରିବେ। ତ ମୁଁ ମୋ ସାଙ୍ଗକୁ ମୁଁ ସେଣ୍ଡ କରିବି। ତ ମୋର ସାଙ୍ଗ ଇମେଲ୍ ମୁଁ ଏଠି ଲେଖିବି। ଆସିଗଲା, ଯେହେତୁ କରେକ୍ଟ ଅଛି ତ ଅପସନ୍ରେ ଆସିଗଲା। ତ ମୁଁ ୟାକୁ କ୍ଲିକ୍ କଲି। ଦେନ୍ ସବଜେକ୍ଟରେ ଆପଣଙ୍କର ନିଜ ସବଜେକ୍ଟ ଲେଖିପାରିବେ, କୋଡ଼୍ ବି ଲେଖିପାରିବେ। ତାପରେ ପୁଣି ଆଉ ଥରେ ଏଠି ରାଇଟ୍ସ। ତାପରେ ସବୁକିଛି ଯେଉଁ ଫଟୋ ଆମେ ସିଲେକ୍ଟ କରିଥିଲେ, ଫୋର୍ ଚାରିଟା ଯାକ ପେଜ୍ ଆମର ଏଠି ଆସିଯାଇଛି। ତ ତାପରେ ଆସିଲେ ଏଠି ରାଇଟ୍ ସାଇଡ଼୍ରେ ପୁରା ଉପର କର୍ଣ୍ଣରରେ ଆସିଯାଇଛି ତିନିଟା ଡଟ୍। ତା ପଛକୁ ଅଛି ଗୋଟେ ବ୍ଲୁ କଲର୍ ସେଣ୍ଡ ବାଲା ଚିହ୍ନ। ତ ଆପଣ ତାକୁ କ୍ଲିକ୍ କରିବେ। ତାପରେ ସେଟା ସେଣ୍ଡ ହେଇଯାଇଛି। ତ ଏଠି ବି ସେମିତି କେମିତି ଆପଣ କନଫର୍ମ ହେବେ କି ଡାଇରେକ୍ଟ ପୁଣି ହୋମ୍ ପେଜ୍କୁ ଯିବେ, ପୁଣି ଜିମେଲ୍କୁ ଯିବେ। ଯେଉଁ ଲେଫ୍ଟ ସାଇଡ଼୍ର ପୁରା ଉପର କର୍ଣ୍ଣରରେ ତିନିଟା ଗାର ଅଛି, ତ ସେଠି କ୍ଲିକ୍ କଲେ ପୁଣି ଆସିଯିବେ ସେଣ୍ଡରେ କ୍ଲିକ୍ କଲେ ତ ଯାଇଛି କି ନାହିଁ ବୋଲି। ଯେହେତୁ ଏଠି ସେଣ୍ଡ ହୋମ୍ ପେଜ୍ରେ ପଳେଇ ଆସିଛି 11:15, 11:16 ହେଇଛି, ତ 11:15ରେ ତ ଆମେ ଯେହେତୁ ଏଇଟା ସେଣ୍ଡ କରିଥିଲେ, ତ ହୋମ୍ ପେଜ୍ରେ ପଳେଇ ଆସିଛି, ମାନେ ଏଇଟା କନଫର୍ମ 100% ଯେ ଏଇଟା ସେଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଣାମ।